ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବିଶୁ ଆଜି ପହଞ୍ଚି ଯାଇଛି ସୋନପୁରରେ ସିଂହାଳରେ। ଆଉ ଏହା ଏକ ଗହୀର ଭିତର ଜାଗା। ଏଇଠି ଏକ ମାଆଙ୍କ ମନ୍ଦିର ଅଛି, ମାନେ ଗହୀର ଭିତରେ ଆଜ୍ଞା। ତା ଚାରିପଟେ ଖାଲି କିଛି ନାହିଁ, ଖାଲି ବିଲ ଗହୀର। ହଁ, ମାଆଙ୍କ ନାଁ ହେଉଛି ବଡ଼ ବୁଢ଼ିଆଣୀ। ଆଉ ମାଆଙ୍କ ବିଷୟରେ କ'ଣ କହିବି? ଆପଣ ଯଦି କେବେ ଦର୍ଶନ କରିବାକୁ ଆସିବେ ତ ଏମିତି ଏବେ ତ ରାସ୍ତା ଏତେ ଭଲ ନାହିଁ, ଢିଅ ମାନେ ରାସ୍ତା ଭିତରେ ଏମିତି ବିଲ ଭିତରେ ଦେଇ ଆସିବାକୁ ପଡ଼ୁଛି। କିନ୍ତୁ ମାଆଙ୍କ ପାଖରେ ଯଦି ଆପଣ କୌଣସି ମାନସିକ କରିକି ଯାଆନ୍ତି, ତା ସମ୍ପୂର୍ଣ୍ଣ ହେବ। ଆଉ ଏଇଟା ମା ଆପଣଙ୍କ ଘରେ ଯାଇ କୌଣସି ଲୋକର କଣ୍ଠରେ ବିଜେ କରି, ହୁଏତ ଗୋଟେ ଛୋଟ ହଉ କି ବଡ଼ ହଉ, ଯାହାର କଣ୍ଠରେ ବିଜେଇକି ଆପଣଙ୍କୁ ନିଜେ ସିଏ ବାଟ ଦେଖେଇବେ କି ତୁମେ ଏଇ ଜିନିଷ କର, ତୁମେ ତା ଦେହରୁ ମୁକ୍ତି ପାଇବ। ଏଇଟା ଗ୍ୟାରେଣ୍ଟି। ଏଇ ଜିନିଷକୁ ନେଇ ଆସି ମୁଁ ଏଇଠି ପହଞ୍ଚିଯାଇଛି। ତ ଚାଲନ୍ତୁ, ଡେରି କରିବାନି, ମାଆଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରିବା, ମାଆଙ୍କୁ ଦର୍ଶନ କରିବା ଆଉ ମାଆଙ୍କର ଯେଉଁ କିମ୍ବଦନ୍ତୀ ଅଛି ସେ ବିଷୟରେ ଜାଣିବା। ମୁଁ ତ ଏତିକି ଶୁଣିଥିଲି, ଆଉ ମାଆଙ୍କର ସବୁ କ'ଣ କ'ଣ ସବୁ ଅଛି ଚାଲନ୍ତୁ ଜାଣିବାକୁ ଚେଷ୍ଟା କରିବା। ତ ଡେରି କରିବାନି, ଚାଲନ୍ତୁ।
या देवी सर्वभूतेषु शक्तिरूपेण संस्थिता, ନମତସ୍ୟୈ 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 ନମଃ। ବୀଣା ପୁସ୍ତକ ହାରିଣୀ ମା ଶରଣ।
ତ ପ୍ରଥମତଃ ମୁଁ ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ଗହୀର ମଧ୍ୟରେ ଜଣେ ମାଆଙ୍କ ମୂର୍ତ୍ତି ମା ବଡ଼ ବୁଢ଼ିଆଣୀଙ୍କ ପୀଠରେ।
ମା ବଡ଼ ବୁଢ଼ିଆଣୀଙ୍କ ପୀଠ।
ତ ଆମେ ମାଆଙ୍କର ସମ୍ପୂର୍ଣ୍ଣ କିମ୍ବଦନ୍ତୀ କ'ଣ ରହିଛି ଏ ବିଷୟରେ ଆପଣଙ୍କଠୁ ଜାଣିବାକୁ ଚାହିଁବା ଆଉ ଆମ ଭକ୍ତମାନଙ୍କୁ ଜଣାଇବାକୁ ଚାହିଁବା। ତ ଆପଣଙ୍କ ମୁହଁରୁ ମାଆଙ୍କ ବିଷୟରେ ଆମେ ଜାଣିବାକୁ ଚାହିଁବା ଟିକେ।
ଜୟ ମା ବଡ଼ ବୁଢ଼ିଆଣୀ। ମାଆଙ୍କର ଏଠି ବହୁତ ଦିନ ପୂର୍ବରୁ ଏଠି ବୋଇତ ନେଇକରି ଯିବା ଆସିବା କରୁଥିଲେ। ବୋଇତ ପୁଅମାନେ ତାଙ୍କର ବୋଇତ ନେଇ ଯିବା ଆସିବା କରୁଥିଲେ। କାଳବଶତଃ ତାଙ୍କର କ'ଣ ମାନସିକ କରିଥିଲେ, 7 ଖଣ୍ଡ ସିନ୍ଦୁର, 7 ଖଣ୍ଡ ହଳଦୀ। ତେଣୁ 7 ଖଣ୍ଡ ସିନ୍ଦୁର, 7 ଖଣ୍ଡ ହଳଦୀ ସେମାନେ ଆଣିକିରି ଆସିପାରିନଥିଲେ। ତେଣୁ ତାଙ୍କ ବୋଇତ ଏଇଠି ଏଇ ଗହୀର ଭିତରେ 7 ଖଣ୍ଡ ଯାକ ବୁଡ଼ିଛି।
ଏଇଟା ବୋଧେ ପୁରା ସମୁଦ୍ର ଥିଲା।
ହୁଁ, ଏ ବାଟେ ଥିଲା, କାଳକ୍ରମେ ଥିଲା, ପୁଣି କ'ଣ ହେବ। ଆମେ ଯେତିକି ଶୁଣିବା କଥା, ଆମ ପୂର୍ବପୁରୁଷମାନେ ଯେଉଁମାନେ ବୁଦ୍ଧିଜୀବୀମାନେ ଏଠି କହିଛନ୍ତି, ଏଇଠି ଜଙ୍ଗଲ ହେଇକି ଥିଲା। 7 ବର୍ଷ ହେଇଗଲା ମୋର ଏଠି ରହିବା। 7 ବର୍ଷ ଭିତରେ ମୁଁ ଯେତିକି ଅଭିଜ୍ଞତା ଅଛି, ମା ତାଙ୍କର ସ୍ୱଦେହରେ ଯିବା ଆସିବା କରନ୍ତି। ପ୍ରତ୍ୟେକ ଦିନ ରାତି 1:30 ସୁଦ୍ଧା ମା ତାଙ୍କର ବାହାରିକି ଯାଆନ୍ତି ଆଉ ଘୋଡ଼ା ଆସନ୍ତି। ମୁଁ ଅନୁଭବୀ, ନିଜେ ଅନୁଭବ କରିଛି ଏସବୁ ଜିନିଷ। ଘୋଡ଼ା ଆସିବେ, ମା ବାହାରିବେ, ଘୋଡ଼ା ଦେହରେ ଯିବେ, ବାସ୍ ତାଙ୍କର ଯିବେ, ପୁଣି 3ଟା 3:30 ସୁଦ୍ଧା ପଳେଇ ଆସନ୍ତି। ଆସିଲା ବେଳେ ଏ ଜାଗା ସବୁ ପୁରା କର୍ପୂର ଧୂପ ଦୀପ ମହକ ହେଇଯିବ ଯିବେ ଯେତେବେଳେ। ଆସିଲା ବେଳେ ବି ସେମିତି ହେଇଯିବ। ଗୋଟେ ବଡ଼ ଲାଇଟ୍ ହେବ, ବଡ଼ ଲାଇଟ୍ ହେଲେ ତାପରେ ମା ତାଙ୍କର ଆସନ୍ତି।
ନାଇଁ, ଆମେ ପ୍ରଥମତଃ ଆପଣଙ୍କୁ ମୁଁ ଶୁଣିବାକୁ ଚାହିଁଲୁ ଯେ ଆଗେ ସାଧବ ପୁଅମାନେ ବୋଇତ ନେଇ ଯାଉଥିଲେ, ତ ବୁଡ଼ିଗଲେ। ସେଇ ଜିନିଷଟା ଟିକେ ଆଉଥରେ ଟିକେ ଭଲସେ ତାର ସମ୍ପୂର୍ଣ୍ଣ ବିବରଣୀ।
ଇଏ ତ ଆମେ କେବେକା ଘଟଣା କହିପାରିବୁନି, ଆମେ ଯେତିକି ଶୁଣିବା କଥା, ସାଧବ ପୁଅମାନେ ବୋଇତ ନେଇ ଯାଉଥିଲେ, ମାଆଙ୍କ ପାଖରେ ମାନସିକ କରିକି ଯାଇଥିଲେ, 7 ଖଣ୍ଡ ସିନ୍ଦୁର, 7 ଖଣ୍ଡ ହଳଦୀ ଦେବେ। ସେ ଯାଇ ତାଙ୍କର ଫେରିଲା ବେଳକୁ ତାଙ୍କର ଧାରଣା ଭିତରେ ନଥିଲା କି ଆଉ ସିନ୍ଦୁର ଆଉ ହଳଦୀ ଆଣିପାରିନଥିଲେ। ନଥିଲେ ସେଇଠୁ ସେ 7 ଖଣ୍ଡ ଯାକ ବୋଇତ ଏଇଠି ବୁଡ଼ିଗଲା। ଯେତେବେଳେ ବୁଡ଼ିଗଲା, ତା ପରଠୁ ତ ସେ ତାଙ୍କର ଗଲେ। ମାଆଙ୍କର ଏମିତି ଚାଲିଛି କ୍ରମାନୁକ୍ରମେ। ତାଙ୍କର ଅଛନ୍ତି ଗାଁର ଗ୍ରାମ ଦେବତୀ, ସେବା କରନ୍ତି ଆସିକିରି, ସେବାକାରୀ 4 ଜଣ ଅଛନ୍ତି, ସିଏ ଆସି ତାଙ୍କର ସେବା କରୁଥିଲେ। ଏଇ 4 ମାସ ତ ପାଣି ହେଇଯାଏ, କେହି ଆସନ୍ତିନି।
ଆଚ୍ଛା ଆଚ୍ଛା।
ପୁରା ଟୋଟାଲ ଅଣ୍ଟାଏ ଲେଖା ପାଣି ହେଇଯାଏ, କେହି ଆସନ୍ତିନି 4 ମାସ। ମା ତାଙ୍କର, ମାଆଙ୍କର ବି ନିଜେ ନିଜେ ତାଙ୍କର ଆଳତି କରନ୍ତି।
ମା ନିଜେ ଆଳତି କରନ୍ତି?
କାହିଁକି ନା ତୁମେ ଠିକ୍ ଯଦି ରହିବ, ଆଉ ଘଣ୍ଟାଟେ ରହିବ ବି, 6ଟା ଭିତରେ ଏଠି ବୀଣା ବାଜିବ, ଶଙ୍ଖ ଧ୍ୱନି ଦେଲେ ପେଚା ଗୋଟିଏ ବୋବେଇବ, ଗୋଟିଏ ବଗ ବୋବେଇବ, ଆଉ ଗୋଟିଏ ଢାଉକ ବୋବେଇବ। 3 ଜଣ ଏଠି ତାଙ୍କର ସିଏ ସନ୍ଧ୍ୟା ହେଲା ମାନେ ସିଏ ତାଙ୍କର ଆରମ୍ଭ କଲେ। ଆଉ ଏଠି ତୁମେ ସବୁଦିନ ସନ୍ଧ୍ୟାବେଳେ ବୀଣାର ସ୍ୱର ଶୁଣିବ, ନିଶ୍ଚିତ ବୀଣା ସ୍ୱର ଚାଲିଥିବ ଏଠି। ଏଇଟା ହେଲା ମାଆଙ୍କର ଇଏ, କାରଣ ସିଏ ତାର ନିଜକୁ ନିଜେ ଇଏ ସେବାକାରୀ ଟିକେ ଆସନ୍ତିନି। ପାଣି ହେଇଗଲେ ଏତେ ପାଣିରେ ସାପ ଯେ ମାଳ ମାଳ। ଏବେ ଟିକେ କମିଗଲାଣି, ଆଉ ଦେଖିବେ 6ଟା ବେଳ ସୁଦ୍ଧାକୁ ସବୁ ପଳେଇ ଆସିବେ। ମୁଁ ତ ଶୁଏ ସେଇ ଯଜ୍ଞ ପିଣ୍ଡିରେ, ଯଜ୍ଞ ପିଣ୍ଡି ଶୋଇଲା ମୁଁ ଏସବୁ ଅନୁଭବ କରିଛି। ତେଣୁ ମାଆଙ୍କର ତାଙ୍କ ନିଜର ଇଚ୍ଛା ଅନୁସାରେ ଏଠି କିଛି ଯେଉଁ ଯେଉଁ ଭକ୍ତମାନେ ଆସନ୍ତି କି ଯେଉଁମାନେ ଆସନ୍ତି, ମାନସିକ କରନ୍ତି, ତାଙ୍କର ମାନସିକ ସେ 7 ଖଣ୍ଡ ସିନ୍ଦୁର, 7 ଖଣ୍ଡ ହଳଦୀ ନେଇକି ଆସନ୍ତି, ପୂଜା କରନ୍ତି, ମାନସିକ କରିକି ଯାଆନ୍ତି। ମୁଖ୍ୟତଃ ମାଆଙ୍କର ହେଲା ରୋଗ ଉପରେ। ପ୍ରତ୍ୟେକ ରୋଗ ଉପରେ ଯଦି ବିଶ୍ୱାସ ଅଛି, ତେଣୁ ସବୁ ଜିନିଷ ଏଠି ଆରାମସେ ଭଲ ହେଉଛି। ପ୍ରତ୍ୟେକ ରୋଗ ବୋଲିକି ଏମିତି ବି କିଛି ନାହିଁ, ପ୍ରତ୍ୟେକ ରୋଗ। ଆଉ ଥରେ, ଦୁଇଥର, ତିନିଥର ପିଇବେ ମାଆଙ୍କର ଦଣ୍ଡା, ଡାଇବେଟିସ୍ ଟୋଟାଲ୍ ପଳାଉଛି ରୋଗ ଉପରେ। ଏବେ ମା ଯେତିକି କହିଛନ୍ତି ସେତିକି ଜିନିଷ ଚାଲିଛି।
ମାନେ ମା କହିଛନ୍ତି?
ହୁଁ, ମୋର ହେଇଯାଇଥିଲା ଡାଇବେଟିସ୍, ମୋର ବି ହେଇଯାଇଥିଲା କିଡ଼ନୀରେ ଷ୍ଟୋନ୍, ଗଲ୍ ବ୍ଲାଡ଼ରରେ। ସେ ତାର ମନକୁ ମନ ସବୁ ଭଲ ହେଇଯାଇଛି। ମାନେ ଯେଉଁଟାକୁ ମୁଁ ଅଙ୍ଗେ ଲିଭେଇବା କଥା କହୁଛି। ଏବେ ବି ମୁଁ ବସିଛି, ଏବେ ବି ହେଇଥିଲା ଡାଇବେଟିସ୍, ମୋର ହେଇଥିଲା 390ରେ 400, 360ରେ 490। ସେ ତିନିଥର ପାଦୁକ ପିଇଲା ପରେ ସେ ଜିନିଷ ପୁରା କ୍ଲିଅର ହେଇଗଲା।
ଆଚ୍ଛା। ନାଇଁ, ଆପଣ ଆମେ ଏଇ ଜାଗାର ବିଷୟରେ ଟିକେ ଜାଣିବାକୁ ଚାହୁଁଛୁ। ଆପଣ ଯେତେବେଳେ ପ୍ରଥମେ ଆସିଲେ, ଏ ଜାଗା କ'ଣ ଏଇଭଳି ପରିଷ୍କାର ପରିଚ୍ଛନ୍ନ ଯେବେ ଏମିତି ଅଛି?
ନାଇଁ, ଏଇଟା ପୁରା ଟୋଟାଲ ଜଙ୍ଗଲ ଥିଲା।
ଆଚ୍ଛା, ସେ ବିଷୟରେ ଟିକେ ଆମେ ଜାଣିବା।
ହଁ, ଏ ଜାଗା ଟୋଟାଲ ଥିଲା ଜଙ୍ଗଲ। ମାଆଙ୍କର ଏଠି ଥିଲା ଛୋଟ ମନ୍ଦିରଟିଏ ଥିଲା, ମା ଥିଲେ। ତାପରେ କ୍ରମବଶତଃ ମା ତାର ଯୋଜନା କରିକିରି ଏସବୁ ଚଲେଇଛି। ଆଉ ପ୍ରତ୍ୟେକ ଗୁରୁବାର 7 ବର୍ଷ ହେଇଗଲା, 100, 150, 200 ଲୋକ ଆସିକିରି ଭଣ୍ଡାରା ଚାଲେ। ସେ କେଉଁଠୁ ଆସେ, କ'ଣ କରେ, ମୁଁ ବି ଜାଣିନି। କିନ୍ତୁ ବୁଧବାର ଦିନ ମୋ ହାତକୁ ଯେମିତି ହେଲେ ପଇସା ପଳେଇ ଆସିଥିବ। ଆଉ ସେ ପଇସାଟା ମୁଁ କ'ଣ କରିବି? ବାଣ୍ଟି ଦିଏ।
ତଥାପି ଆପଣ ମୋତେ ଗୋଟେ ଜିନିଷ ଜାଣିବାକୁ ଚାହୁଁଛି ଯେ ତଥାପି ମନ୍ଦିର କେତେ ପୁରୁଣା ହବ, ଆପଣ ଅନୁମାନ କରିକି କହିପାରିବେ?
ମାନେ ଏଠିକାର 90 ବର୍ଷର ଲୋକ କହୁଛନ୍ତି, ତାଙ୍କ ବାପା କହୁଥିଲେ ଯେ ଇଏ, ତାଙ୍କ ବାପା ବି କହୁଥିଲେ ଯେ ଇଏ ମନ୍ଦିର ଏମିତି ବୋଲିକିରି। ମାନେ ମିନିମମ୍ 300-400 ବର୍ଷ ତଳର ହେବ।
ଆଚ୍ଛା, ଆପଣ ମଧ୍ୟ କହିଲେ ମା ପ୍ରତ୍ୟେକ ଦିନ ଘୋଡ଼ାରେ ବୁଲିବାକୁ ଯାଆନ୍ତି, ସେଭଳି କିଛି ଅନୁଭବ ଆପଣ କରିଛନ୍ତି, କେବେ ଦେଖିଛନ୍ତି ସେମିତି ମା?
ଦର୍ଶନ, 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 ବହୁତ ଥର ଦର୍ଶନ ମିଳିଛି। ନହେଲେ ଏଠି ରହିବା ବାପା ଜମା ସମ୍ଭବ ନୁହଁ। ପ୍ରଥମ ଲୋକ ଯିଏକି ମୁଁ ଏଠି 7 ବର୍ଷ ରହିଲିନି, ନହେଲେ ଆଜି ତକ୍ କେହି ଜଣେ ଲୋକ ବି ଏଠି ରହିନଥିଲା।
ଆଚ୍ଛା ଆଚ୍ଛା
ତେଣୁ ମାଆଙ୍କର ସେତିକି କ'ଣ କରୁଣା ଅଛି, କ'ଣ ନାହିଁ, ତା ତ କହିପାରିବିନି। କିନ୍ତୁ 7 ବର୍ଷ ଏଠି ମୁଁ କାଟିଲା ଭିତରେ ମୁଁ ଅନେକ ଥର ମାଆଙ୍କ ଦର୍ଶନ ଡାଇରେକ୍ଟ ବି ମିଳିଛି।
ଆଚ୍ଛା, ଆମର ଆଉ ଜିନିଷ ମାନେ ମା ହେଉଛନ୍ତି ପ୍ରମୁଖ। ଯେକୌଣସି ରୋଗ ବୈରାଗ୍ୟ ହେଲେ ମାଙ୍କ ପାଖରେ ଆସି ଖାଲି ମାନସିକ କରିଦେଲେ, ମାନସିକ ଗୁଆଟେ ବସେଇଦେଲେ, 7 ଖଣ୍ଡ ହଳଦୀ, 7 ଖଣ୍ଡ ସିନ୍ଦୁର ଯଦି ଯାଚିକି ଯିବ, ତାହେଲେ ଯେକୌଣସି ଅସୁବିଧା ହେଇଥାଉ
ତାର ମା ତାର ସୁଲଭ କରିବ। କାହିଁକି?
ସେ ଆପଣ ଆଉ ଟିକେ କହିଲେ ମା ନିଜେ ସେଟା ଇଏ କରନ୍ତି, ମାନେ
ନା, ଆଳତିଟା ଧର ସନ୍ଧ୍ୟାବେଳେ ଆଳତିଟା ତ ମୁଁ ବି ହୁଏ, ମୁଁ ବି ଆଳତି କଲାବେଳେ ମୁଁ ବି ଶଙ୍ଖ ତିନୋଟି ଦିଏ। ତିନି ଶଙ୍ଖରେ ତିନି ଜଣ ଯାକ ବୋବାନ୍ତି। ଗୋଟିଏ ଆଗ ଢାଉକ ବୋବେଇବ, ତାପରେ ବଗ ବୋବେଇବ, ତାପରେ ପେଚା ବୋବେଇବ, ତାପରେ ମୋର ଆଳତି ଆରମ୍ଭ ହୁଏ।
ନାଇଁ, ଆପଣ କହିଲେ ଯେ ମାନସିକ କଲେ ମା ନିଜେ ତାଙ୍କର।
ହଁ, ଏବେ ବି ତ ମୁଁ ତ ଯେତେ ଲୋକଙ୍କୁ କହିଛି, ସମସ୍ତଙ୍କୁ ମା ଯାଇ କାହାକୁ ଛୋଟ ଛୁଆ ରୂପରେ, କାହାର ବୁଢ଼ୀ ରୂପରେ ତାଙ୍କୁ ଯାଇ କହିବ, ତୁ ଏଇଟାକୁ ଏଇଟା କର, ସେଇଟା ସେଇଟା କର, ତୁ ଯାଇକି ଅମୁକ ଲୋକ ଘରେ ଟିକେ ଜିନିଷଟା ଦେଇଦେ, ନହେଲେ କାହା ଘରେ ଯାଇ ଗଣ୍ଡେ ଭାତ ଖାଇ ଦେଇକିରି ଆ, ତା ରୋଗ ସେଥିରେ ଭଲ ହେଇଛି। ଏଠି ଉପାଧିଆ ବି ପଡ଼ୁଥିଲେ 18 ଦିନ, 20 ଦିନ, 19 ଦିନ, 21 ଦିନ, ବହୁତ ଦିନ ଏଠି ଉପାଧିଆ ଚାଲିଥିଲା। ସେ ଉପାଧିଆ ହେଲା ଭିତରେ ବହୁତ ରୋଗ ଭଲ ହେଇଛି, ମୁଁ ଶୁଣିଛି ବାବା। ମୁଁ ରହିଲା ଭିତରେ 10ଟି ଖଣ୍ଡେ ଉପାଧିଆ ଯାଇଛନ୍ତି, ତାଙ୍କର କ୍ଲିଅର ହେଇକି ଯାଇଛନ୍ତି। ଅସୁବିଧାରେ ତ କେହି ଆଜି ପର୍ଯ୍ୟନ୍ତ ପଡ଼ିନାହାନ୍ତି, କାରଣ ଏଠି 14ଟା ପଞ୍ଚାୟତର ଲୋକଙ୍କର ଠାକୁରାଣୀ। ପ୍ରତ୍ୟେକ ବର୍ଷ ଧାନ ଅମଳ, ଧାନ ବୁଣିବା ବେଳକୁ ସମସ୍ତେ ଆସିବେ, ମାଆଙ୍କର ମାର୍ଜନା କରି ପାଣି ନେଇ ବିଲରେ ପକେଇକିରି ଧାନ ରୁଅନ୍ତି, ବୁଣନ୍ତି, ରୁଅନ୍ତି। ଧାନ କାଟିଲା ବେଳକୁ ଏବେ ବି ସବୁ ଏଇଖିଣା ଆସିଛନ୍ତି। ଏବେ ବି ଆସିକିରି ଏଇଖିଣା ଯେଉଁ ଫଳ ମୁଖ ହେଲା, ଏଇଖିଣା ସବୁ ଗାଁର ଏଇ 14ଟା ପଞ୍ଚାୟତର ଲୋକ ସମସ୍ତେ ଆସିବେ, ଆସିକିରି ଏଠି ଭୋଗରାଗ କରିବେ, ପାଦୁକ ନେଇକିରି ଯିବେ। ତାଙ୍କ ବିଲରେ ପକେଇଲେ କମ୍ପଲସରି ହେବ। ଆଉ ଏଇଟା ବିଧି ଅନୁସାରେ ରହିଯାଇଛି। ପ୍ରତ୍ୟେକ ଗାଁର ଲୋକ ଆସିବେ ଗଉଣୀ ଦେହରେ ଚୂଡ଼ା ନେଇ। ଚୂଡ଼ା ଘଷା ମାଆଙ୍କର ହେଲା ମୁଖ୍ୟ ଭୋଗ। ମାଆଙ୍କର ଭୋଗ ଭିତରେ ହେଲା ଚୂଡ଼ା ଘଷା, କ୍ଷୀରି।
ଏଇ ହେଉଛି ମାଙ୍କର ପ୍ରମୁଖ।
ଆଉ ଗୋଟିଏ ସେକରେ ଯେଉଁ ଗାଦିଟି ଅଛି, ସେ ଗାଦି ଜଙ୍ଗଲ ହେଇକିରି ଥିଲା। ମୁଁ ଦିନେ ଅଚାନକ ସେଠି ଶୋଇଛି, ଗୋଟେ ଲାଇଟ୍ ପଡ଼ିଲା, ଲାଇଟ୍ ପଡ଼ିଲା। ଲାଇଟ୍ ପଡ଼ିଲା ପରେ ମୁଁ କହିଲି ବୋଧେ ଏଇ ଯେଉଁ ଜିଗଜିଗିଆ ଜରି ପଡ଼ିଛି, ତାର ଲାଇଟ୍ଟା ପଡ଼ୁଛି। ମୁଁ ଆଉ ତାକୁ ଓଭରଟେକ୍ କରିକି ମୁଁ 3:20ରେ ମୁଁ ଗାଧୁଆ ପାଧୁଆ କରିବା ପାଇଁ ପଳେଇଗଲି। ମୁଁ ଆସି ଶୁଣିଲା ବେଳକୁ ଯେ ସେକଟେ ସାଇଡ଼୍ରେ ଗୋଟେ ପ୍ରଥମ ମୁଣ୍ଡରେ ଗୋଟେ ବେଲ ଗଛ ଅଛି। ମୁଁ ବେଲ ଗଛରେ ପାଣି ଦେବାକୁ ଯାଇଛି। ପାଣି ଦେଲା ବେଳକୁ ଏଠି ନାମ ଶୁଭୁଛି, ନାମ ହେଉଛି। ମୁଁ ଏଠି ଗୋଟିଏ ବର୍ଷ ବି କରିଛି। ଚୈତ୍ର ପୂର୍ଣ୍ଣିମାକୁ ଏଇ ବର୍ଷଠୁ ଆରମ୍ଭ କରିବି। ଗୋଟିଏ ବର୍ଷ କରିଥିଲି, ତାପରେ ଆର ବର୍ଷ ତ ବନ୍ଦ ହେଇଯାଇଥିଲା, ଗ୍ରହଣ ଲାଗିଲା, କାର୍ତ୍ତିକ ପୂର୍ଣ୍ଣିମାରେ ହେଲାନି। ଏଇ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାକୁ ଏଠି ଗୋଟେ ଅଷ୍ଟପ୍ରହରୀ ହେବା ପାଇଁ ଯୋଜନା ଚାଲିଛି। ଚାଲିଛି ମାଆଙ୍କର ଯାହା ସିଏ ତାର ବରାଦ କରୁଛି ବାପା, ସିଏ ତାର ସବୁ କରୁଛି, ମୁଁ କିଛି ନୁହଁ। ମୁଁ ନିମିଷ ମାତ୍ର। ଯେତେବେଳେ ଯାହା ଦରକାର ସେ ତାର ଯାହା ହାତରେ ହେଲେ ମଗେଇ ଦେଉଛି। ମୋତେ କଷ୍ଟ କିଛି ସେ ଦେଇନି ଆଜି ତକ, ମାନେ ମୋ ଅନୁଭୂତିରୁ ବାପା ମୁଁ କହୁଛି। ତେଣୁ ମାଆଙ୍କର ତ ଚାଲିଛି ଏମିତି କାମ। ଆଗାମୀ ପାଇଁକି ସରକାରଙ୍କ ଟିକେ ସୁଦୟା ଦୃଷ୍ଟି ପଡ଼ିଲେ, ଏସବୁ କିଛି ସରକାରଙ୍କ ଅବଦାନ ନାହିଁ। ଏ ସବୁ ଭକ୍ତଙ୍କ ଅନୁଦାନରେ ଏସବୁ ଏପର୍ଯ୍ୟନ୍ତ ଯାଇଛି। ସରକାରଙ୍କର ଅନୁଦାନ ଏଠିକି 100 ଟଙ୍କା ବି ଆସିନି।
ଆଚ୍ଛା, ହଉ, ଇଏ ତ ଗଲା ଇଏ ତ ମାଆଙ୍କର ମନ୍ଦିର ଏଇଠି ବହୁ ପୁରାତନ। ଆମେ ଶୁଣିବାକୁ ପାଇଛୁ ଯେ ମାଆଙ୍କର ନାମ ମାଳିକାରେ ବର୍ଣ୍ଣିତ ଅଛି, ସେ ବିଷୟରେ ଟିକେ ଆମେ ଜାଣିବାକୁ ଚାହିଁବା।
ହୁଡ଼ୁହୁଡ଼ି ଗ୍ରନ୍ଥରେ 16 ମଣ୍ଡଳ ଭିତରେ ମାଆଙ୍କର ମଣ୍ଡଳ ଯାଉଛି। ମାଆଙ୍କର ମଣ୍ଡଳ 16 ମନ୍ଦିର। ଇଏ ବି ମାଳିକା ଚର୍ଚ୍ଚିତ ଜାଗା, ମାଳିକାରେ ଅଛି। ଇଏ ହେଲା ଆମର ମୁରଲୀ ମଠ। ମୁରଲୀ ମଠ ବୋଲିକିରି ମୁଁ ଯେତିକି ଅଳ୍ପ ଟିକେ ଆଭାସ ପାଇଛି, କିନ୍ତୁ ଏବେ ଆସ୍ତେ ଆସ୍ତେ ତା'ର ଜିନିଷ ଗୁଡ଼ାକ ପରିପୁଷ୍ଟକ ହେଉଛି। କିଛି ଲୋକ ବି ଆସିକି ତା ମାଳିକାର ବାହାର କଲେଣି। ଆଉ ପ୍ରତ୍ୟେକ ଗୁରୁବାର ଏଠି ଟିକେ ଆରମ୍ଭ କରିବା ପାଇଁ ଅଛି ଶାରଳାଙ୍କ ମେଳା, ଟିକେ ମଣ୍ଡଳ ମେଳା, ସିଏ ବି ଦୁଇଥର ହେଇଗଲାଣି। ଦୁଇ ଜଣ ଭକ୍ତ ଆସିଥିଲେ, ସେ କହୁଥିଲେ ଯେ ମାଆଙ୍କର ମାଳିକାରେ ନାଁ ଅଛି ମୁରଲୀ ଭଟ୍ଟ।
ମୁରଲୀ ଭଟ୍ଟ।
ମୁରଲୀ ଭଟ୍ଟ ଏଇ ଜାଗା ଜାଗା ଦେହରେ ମାଳିକାରେ ଅଛି ଯେ ମା ବଡ଼ ବୁଢ଼ିଆଣୀ ମୁରଲୀ ଭଟ୍ଟ। ଆ ତଳେ ବି ବହୁତ ଅନେକ ଜିନିଷ ତଥ୍ୟ ରହିଛି। ଗୋଟିଏ ଜିନିଷ ଦେଖିଲି, ଏତିକ ଜିନିଷ ଆଶ୍ଚର୍ଯ୍ୟ ଜିନିଷ। ଆଉ ହଠାତ୍ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବା ଭଳିଆ ମାଆଙ୍କ ପାଖରେ ମାନସିକ କଲେ ବହୁତ ଦୂର ଦୂର ଲୋକ ଆସିକରି ଉପଶମ ପାଇକି ଯାଉଛନ୍ତି। ଏଇଟା ହିଁ ମୋର ଏତିକି ସଖ୍ୟ। ମୁଁ ତ ଆଉ ବାବା ଜାଣିନି, ମାଆର ତ ସେବା କରି ହେଇପାରୁନି କିଞ୍ଚିତ, ମାଆର ସେବା ତ ସୁଇପର ହେଇକିରି ପଡ଼ିଛି ଏଇଠି। ଆଉ
ଯାହା, ବହୁତ ବହୁତ ଧନ୍ୟବାଦ, ମାଆଙ୍କର ଏତେ ସବୁ ଜିନିଷ ଆମକୁ ଜଣେଇଲେ, ଆମ ଦର୍ଶକକୁ ଜଣେଇଲେ।
ଜୟ ମା ବଡ଼ ବୁଢ଼ୀ।